ତେବେ ଦୁଇ ଦିନିଆ ଗସ୍ତରେ ଅଛନ୍ତି 5ଟି ସଚିବ ଭି.କେ ପାଣ୍ଡିଆନ। ଗଜପତି ଗସ୍ତରେ ସେ ପହଞ୍ଚିଛନ୍ତି। ମୋହନାରେ ପହଞ୍ଚି ବିଭିନ୍ନ ସଂଗଠନ, ଗୋଷ୍ଠୀ ଓ ଲୋକଙ୍କ ସହିତ ସେ ଆଲୋଚନା କରିଛନ୍ତି। ତା ଛଡ଼ା ସମସ୍ତଙ୍କଠାରୁ ସ୍ମାରକପତ୍ର ଗ୍ରହଣ କରିଛନ୍ତି 5ଟି ସଚିବ। ତେବେ ସେଠାରେ 5ଟି ସଚିବ ପହଞ୍ଚିଛନ୍ତି, ଦୁଇ ଦିନିଆ ଗସ୍ତ। ଆ ପୂର୍ବରୁ ଆପଣ ଜାଣିଥିବେ କିଭଳି ଭାବେ କେନ୍ଦ୍ରାପଡ଼ା, ଗଞ୍ଜାମ ପରେ ଦୁଇ ଦିନିଆ ଗସ୍ତରେ ଗଜପତି ଜିଲ୍ଲାରେ ପହଞ୍ଚିଛନ୍ତି 5ଟି ସଚିବ। ମୋହନାରେ ପହଞ୍ଚି ବିଜୁ ଏକ୍ସପ୍ରେସ୍ ୱେର କାମ ଅନୁଧ୍ୟାନ କରିବା ସହିତ ଅନେକ କାର୍ଯ୍ୟକ୍ରମ ତାଙ୍କର ରହିଛି। ଲୋକଙ୍କ ସହ ସେ ଆଲୋଚନା କରିବେ, କ'ଣ ସମସ୍ୟା ରହିଛି ଲୋକଙ୍କର ସେ ସମ୍ପର୍କରେ ସେ ଆଲୋଚନା କରିବେ। ଲୋକଙ୍କଠୁ ସମସ୍ୟା ସମ୍ପର୍କରେ ଅବଗତ ହୋଇ ସମାଧାନର ପ୍ରତିଶ୍ରୁତି ବିଭିନ୍ନ ସ୍ଥାନରେ ଦିଅନ୍ତି। ଏଠି ମଧ୍ୟ ଲୋକଙ୍କର କ'ଣ ଅସୁବିଧା ରହିଛି ସେ ସମ୍ପର୍କରେ ଆଲୋଚନା କରିବା ସହିତ ଲୋକମାନେ ଆଶା କରିଛନ୍ତି ତାର ସମାଧାନ କିଭଳି ହେବ ସେ ନେଇ ମଧ୍ୟ ତାଙ୍କୁ ପ୍ରତିଶ୍ରୁତି ମିଳିବ। ଏବେ ଖୁବ୍ ଶୀଘ୍ର କାମର ତର୍ଜମା କରାଯିବା ପରେ ଖୁସି ଖବର ଜଣାଇବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ସେ କହିଛନ୍ତି। ବ୍ରହ୍ମପୁର ମୋହନା ଦେଇ ଜୟପୁର ଯାଏ ହେବ ଏକ୍ସପ୍ରେସ୍ we two Ganjam, Rayagada, Gajapati, Koraput ଲୋକ ଉପକୃତ ହେବେ ଏହାଦ୍ୱାରା। ମୋହନା ଦେଇ ଯିବ ଏହି କରିଡର। ମୋହନାରୁ ବ୍ରହ୍ମପୁର 45 ମିନିଟ୍ରୁ 1 ଘଣ୍ଟା ଭିତରେ ପହଞ୍ଚି ପାରିବେ ଲୋକମାନେ। ଖୁବ୍ ଶୀଘ୍ର ଲୋକମାନେ ପହଞ୍ଚି ପାରିବେ। ତା ଛଡ଼ା ମୋହନାର ରାୟଗଡ଼ା ଦେଢ଼ ଘଣ୍ଟାରେ ପହଞ୍ଚି ପାରିବେ। ରାୟଗଡ଼ା ପାଖରେ 2ଟି 4 କିଲୋମିଟର ବିଶିଷ୍ଟ ଟନେଲ କରାଯିବ, ଯାହା ଜୟପୁରକୁ 30 କିଲୋମିଟର ରାସ୍ତା କମାଇଦେବ। ଏଥିରେ ଅର୍ଥନୈତିକ ବିକାଶ ହେବା ସହ ଶିଳ୍ପ କ୍ଷେତ୍ରରେ ଉନ୍ନତି ମଧ୍ୟ ଆସିବ। ଏଥିରେ ଗଞ୍ଜାମ, ରାୟଗଡ଼ା, ଗଜପତି, କୋରାପୁଟ ଲୋକେ ଖାସ କରି ଉପକୃତ ହେବେ। ମୋହନା ଦେଇ ଯିବ ଏହି କରିଡରଟି। ମୋହନାରୁ ବ୍ରହ୍ମପୁର 45 ମିନିଟ୍ରୁ 1 ଘଣ୍ଟା ଭିତରେ ପହଞ୍ଚିପାରିବେ ଲୋକେ। ଅଧିକ ଆଲୋଚନା କରିବା, ଆମ ସହିତ ଅଛନ୍ତି ଆମ ରିପୋର୍ଟର ଦେବହରି ଯୋଡ଼ି ହେଉଛନ୍ତି। ଦେବହରି, ବର୍ତ୍ତମାନ ସମୟରେ 5ଟି ସଚିବଙ୍କର ଗସ୍ତ ବେଶ ଗୁରୁତ୍ୱ ରଖୁଛି।
ନିହାତି ଭାବରେ ଗାୟତ୍ରୀ, ଦେଖନ୍ତୁ, ଦୁଇ ଦିନିଆ ଗଜପତି ଜିଲ୍ଲା ଗସ୍ତରେ ଆସିଛନ୍ତି 5ଟି ସଚିବ, ଯିଏକି ରାଜ୍ୟ ସରକାରଙ୍କର ବରିଷ୍ଠ ପ୍ରଶାସନିକ ଅଧିକାରୀ 5ଟି ସଚିବ ଭି.କେ ପାଣ୍ଡିଆନ ଆସିଛନ୍ତି। ଏବଂ ବର୍ତ୍ତମାନ ଦେଖି ପ୍ରଥମେ ସେ ମୋହନାରେ ପହଞ୍ଚିଥିଲେ ଏବଂ ଯେଉଁ ବିଜୁ ହାଇୱେର ଯେଉଁ କରିଡର ରହିଛି ତାକୁ ତାର ସମୀକ୍ଷା କଲା ପରେ ସେ ବର୍ତ୍ତମାନ ଏବେ ଆସି ଜିରାଙ୍ଗର ଯେଉଁ ଚନ୍ଦ୍ରଗିରି ଜିରାଙ୍ଗରେ ଥିବା ଯେଉଁ ବୁଦ୍ଧ ମନ୍ଦିର, ଯେଉଁ କାହିଁକିନା ଇଏ ଗୋଟେ ବଡ଼ ବଡ଼ ପର୍ଯ୍ୟଟନ ସ୍ଥଳ ରହିଛି, ଏଠାରେ ସେ ବର୍ତ୍ତମାନ ସେ ଯେଉଁ OTDC ପଡ଼ିଆ ପ୍ରାଙ୍ଗଣରେ ପହଞ୍ଚନ୍ତି। ଏବଂ ଦେଖିବେ ଏଠି ପ୍ରଥମେ ସିଏ ଯେଉଁ ଗଜପତି ଜିଲ୍ଲାର ସମସ୍ତ ଯେଉଁ ମହାବିଦ୍ୟାଳୟ ଗୁଡ଼ିକ ରହିଛି, ସେ ମହାବିଦ୍ୟାଳୟ ଗୁଡ଼ିକର ଛାତ୍ରଛାତ୍ରୀମାନେ ଯେଉଁମାନେ ଉପସ୍ଥିତ ଅଛନ୍ତି, ପାଖାପାଖି 1000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନେ 5ଟି ସଚିବଙ୍କୁ ଅପେକ୍ଷା କରି ରହିଥିଲେ। ସେ ମୁହୂର୍ତ୍ତ ସେ କୋଉଠି ନା କୋଉଠି ଶେଷ ହୋଇଛି। ଏବଂ ଦେଖିବେ 5ଟି ସଚିବ ବର୍ତ୍ତମାନ ପିଲାମାନଙ୍କ ଗହଣରେ ପହଞ୍ଚାରିଛନ୍ତି ଏବଂ ପିଲାମାନଙ୍କ ସହିତ ସେ ଆଲୋଚନା କରିବେ, କାହିଁକିନା ଇଏ ଗୋଟେ ବଡ଼ ଗୋଟେ ବିକାଶର ଗୋଟେ ମାଇଲ ଖୁଣ୍ଟ ସୃଷ୍ଟି କରୁଛି। କାହିଁକିନା ଶିକ୍ଷା କ୍ଷେତ୍ରରେ ଆମେ କହିପାରିବା ଯେ ରାଜ୍ୟ ସରକାରଙ୍କ ଯେଉଁ ଇଚ୍ଛା ଶକ୍ତି ରହିଛି ପିଲାମାନଙ୍କ ଶିକ୍ଷା କ୍ଷେତ୍ରରେ ଯେଭଳି ଭାବରେ ବିକାଶ ଘଟିବ, ପିଲାମାନେ କେମିତି ଶିକ୍ଷାନୁଷ୍ଠାନରେ ଭଲ ବାତାବରଣ ଭିତରେ ପାଠ ପଢ଼ିପାରିବେ ଏବଂ ଭଲ ବାତାବରଣରେ ପାଠ ପଢ଼ି ନିଜର କ୍ୟାରିୟର, କାହିଁକିନା ଆଜିର ଛାତ୍ରଛାତ୍ରୀ କାଲିର ସେମାନେ ଭବିଷ୍ୟତ। ତେଣୁ ଗୋଟେ ସୁସ୍ଥ ଦେଶ ଗଠନ, ଗୋଟେ ସୁସ୍ଥ ରାଜ୍ୟ ଗଠନରେ ଛାତ୍ରଛାତ୍ରୀମାନଙ୍କର ଭୂମିକା ଅନେକ ରହିଥାଏ। ତେଣୁକରି ଛାତ୍ରଛାତ୍ରୀମାନଙ୍କୁ ପ୍ରଥମେ ସେ ଅଧିକ ଗୁରୁତ୍ୱ ଦେଇ ଆସିଛନ୍ତି। ତେଣୁ ଛାତ୍ରଛାତ୍ରୀମାନଙ୍କ ସହିତ ସେ ଏବେ ବର୍ତ୍ତମାନ ଆଲୋଚନା କରିବେ। ଜିରାଙ୍ଗ ମନ୍ଦିର ଯେଉଁ ରହିଛି, ବୁଦ୍ଧ ମନ୍ଦିର ରହିଛି, ବୁଦ୍ଧ ମନ୍ଦିରରେ ସେ ବର୍ତ୍ତମାନ ପହଞ୍ଚି ଆମେ ଦେଖିବେ ସିଧାସଳଖ ଦେଖୁଥିବେ ଯେଉଁ ଖୁସି 5ଟି ସଚିବଙ୍କ ଯେଭଳି ଭାବରେ ମୁହଁର ହସ ହିଁ ସ୍ପଷ୍ଟ କରୁଛି। ପିଲାମାନଙ୍କୁ ସେ ଯେତେବେଳେ ବି ଦେଖନ୍ତି ସେ ନିଜକୁ ସମ୍ଭାଳି ପାରନ୍ତି ନାହିଁ, କାହିଁକି ଖୁସିରେ ତାଙ୍କର ଯେଉଁ ରହିଥାଏ ମନର କଥା ସେ ପିଲାମାନଙ୍କୁ କୁହନ୍ତି, ପିଲାମାନେ ମଧ୍ୟ ତାଙ୍କ ମନର କଥା କୁହନ୍ତି ଏବଂ ସେଇ କଥାକୁ ଶୁଣିବା ପାଇଁ 5ଟି ସଚିବ ସବୁବେଳେ ଚାହିଁ ବସିଥାନ୍ତି। ଆ ପୂର୍ବରୁ ଆପଣ ଦେଖିଥିବେ 2 ଦିନ ପୂର୍ବରୁ ଯେ ଗଞ୍ଜାମ ଯେତେବେଳେ ହିଞ୍ଜିଳିକାଟୁ ଏବଂ ଶେରଗଡ଼ ଗ୍ରସ୍ତ କରୁଥିଲେ, ସେତେବେଳେ ମଧ୍ୟ ଯେତେବେଳେ କୁନି କୁନି ପିଲାମାନଙ୍କ ସହିତ ଏବଂ ତା ସହିତ ଯେଉଁ ଆପଣଙ୍କର ଯେଉଁ ରହିଥିଲା କଲେଜ ଗୁଡ଼ିକ ଯାଇଥିଲେ, ITI କଲେଜ ଗୁଡ଼ିକ ଯାଇଥିଲେ, ସେଠି ଯେଉଁ ପିଲାମାନଙ୍କ ସହିତ ସେତେବେଳେ ଯେତେବେଳେ ବି ସେ ସାକ୍ଷାତ କରନ୍ତି।